ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ସୋମବାର। ଆଜି ବହୁତ ସୁନ୍ଦର ଦିନଟିଏ। ପ୍ରଭୁ ସମସ୍ତଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ଆସିଛୁ ହେରି ଆମେ ମନ୍ଦିର। ଆସ ଯିବା ଏ ଭିତରକୁ। ବହୁତ ସୁନ୍ଦର ମନ୍ଦିରଟି, ବାବା ନୀଳକଣ୍ଠେଶ୍ୱର ବାବା। ଆସନ୍ତୁ ଯିବା, ବୁଲାବୁଲି କରିବା, ଦେଖିବା ମନ୍ଦିର ଭିତର କେମିତି କଣ ଲାଗୁଛି।
ନୀଳକଣ୍ଠେଶ୍ୱର।
ଏଇଟା ମନ୍ଦିର ବାହାରଟା। ଏତେ ସୁନ୍ଦର ପୋଖରୀଟା ଏଇଠି ଅଛି, ମାନେ ପୁରା ବହୁତ ସୁନ୍ଦର ହେଇଛି ପୁରା ପୋଖରୀଟା। ଏତେ ପରିଷ୍କାର ପାଣି, ଏତେ ସୁନ୍ଦର ମନ୍ଦିର। ଏଠିକି ଆସିଲେ ଜମା ଯିବା ପାଇଁ ବି ବହୁତ ଜମା ବି ଇଚ୍ଛା ହୁଏନି। ମୁଁ ଆର ବର୍ଷ ଯାଇଥିଲି, ପୁଣି ନେକ୍ସଟ ବର୍ଷ ଆସିଲି। ବର୍ଷରେ ଥରେ ବାବାଙ୍କ ଡୋରି ଲାଗିଲା। ଏବେ ଆମ ମନ୍ଦିର ଚାରିପଟ ବୁଲୁଛୁ। ଏଇଠି ହେଲା ପାର୍ବତୀଙ୍କ ମାଆଙ୍କ ଦର୍ଶନ। ବହୁତ ସୁନ୍ଦର ଲାଗିଲା ମନ୍ଦିରଟା ଆସିକି। ଯେବେ ବି ମନ୍ଦିରଟାକୁ ଆସେ, କେବେ ଯିବା ପାଇଁ ବି ଇଚ୍ଛା ହୁଏନି। ଏତେ ସୁନ୍ଦର ମନ୍ଦିର ଆଉ ଏତେ ଶାନ୍ତି ପରିବେଶ। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ। ଏତେ ସୁନ୍ଦର ମନ୍ଦିରଟେ ମଙ୍ଗଳଯୋଡ଼ିରେ ଅଛି। ଗଲେ ଆଉ ଆସିବା ପାଇଁ ବି ସେଠାରୁ ଇଚ୍ଛା ବି ହୁଏନି। ଏତେ ମନ୍ଦିର ଯାଇଛି, ଏତେ ଶାନ୍ତି ଏ ମନ୍ଦିରରେ। ପ୍ରଭୁ ସତରେ ଆପଣ ଯେଉଁଠି ବି ଅଛନ୍ତି, ସମସ୍ତଙ୍କ ଡାକ ଏମିତି ଶୁଣୁଥାନ୍ତୁ। ଏବେ ଆମେ ବୁଲିଗଲୁ ମନ୍ଦିର ଚାରିପଟ, ସବୁ ଠାକୁରଙ୍କ ଦର୍ଶନ ବି ହେଇଗଲା। ମୁଁ ଏ ପଦ୍ମ ଫୁଲଟା ବାହାରୁ କିଣିକି ନେଇଥିଲି। ସେଠି ଯେହେତୁ ମନ୍ଦିର ବିଲ ମଝିରେ କିଛି ଦୋକାନ ବଜାର ନାହିଁ, ସେଥିପାଇଁ ସେଠି କୌଣସି ଜିନିଷ ମିଳେନି। ମୁଁ ଏଇଟା ବାଟରୁ କିଣିକି ବାହାରୁ ନେଇକି ଯାଇଥିଲି। ଆଉ ଯେହେତୁ ସେ ଫୁଟେଇକି ଦେଇନଥିଲା ଫୁଲଟା, ମୁଁ ସେଥିପାଇଁ ହାତରେ, ନିଜ ହାତରେ ଫୁଟେଇ ଦେଲି ପ୍ରଭୁଙ୍କ ପାଇଁକା। ଆଉ ଏବେ ଚାଲନ୍ତୁ ଯିବା, ଭାଇନାଙ୍କୁ ଦବା, ଭୋଗରାଗ ଦେଇକି ମନ୍ଦିର ଭିତରକୁ ଯାଇକି ପୂଜା କରିବା। ଭାଇନା ହାତ ଧୋଇକି ଆସୁଥିଲେ, ସେଥିପାଇଁ ମୁଁ ଧରିକି ଫୁଲଟା ଠିଆ ହେଇଥିଲି। ଏବେ ଭାଇନାଙ୍କୁ ଦେଇଦେଲି ଫୁଲ ଭୋଗ ହଙ୍ଗା। ଆଉ ଆମେ ଦୁଇ ଜଣ ଦୁଇ ସାଙ୍ଗ ଯାଇଥିଲୁ, ସେଥିପାଇଁକା ତା ଆମ ଦୁଇ ଜଣଙ୍କ ନାଁ କହିକି ଭୋଗ ଠାକୁରଙ୍କୁ ଲଗେଇବା ପାଇଁକା କହିଲି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେହେତୁ ଭଗବାନଙ୍କୁ ଯାହା ବି ମନସ୍କାମନା କରିବେ, ଆଗେ ନନ୍ଦୀଙ୍କି କହିବେ। ନନ୍ଦୀ ହିଁ ଭଗବାନଙ୍କୁ ସବୁ ମନର ଭାବନା ଆପଣଙ୍କର ନେଇକି ଭଗବାନଙ୍କୁ ଦେବେ। ସେଥିପାଇଁକା ନନ୍ଦୀଙ୍କ ଆଗକୁ କୌଣସି ଝିଅ ପିଲା କେବେ ଯିବା କଥା ନୁହଁ। ଯେହେତୁ ପ୍ରଭୁଙ୍କ ପାଖରୁ ପୁରା ଡାଇରେକ୍ଟ ନନ୍ଦୀଙ୍କର ଗୋଟେ ସୂତାକ୍ଷ ତାଙ୍କର ଲାଗିଛି, ସେଥିପାଇଁ ଯେବେ ବି ଯାହା ମନସ୍କାମନା କରିବେ, ଯଦି ତାଙ୍କ ଆଗକୁ ଯିବେ ହେରି, ସେ ଆପଣଙ୍କ ମନସ୍କାମନା ଯାହା ରଖିଥିବେ ପ୍ରଭୁଙ୍କୁ ଜଣେଇ ପାରିବେନି। ସେଥିପାଇଁକା ଆଗରୁ ତାଙ୍କ ଆଗକୁ କେବେ ଯିବେନି। ଝିଅମାନେ ସବୁବେଳେ ନନ୍ଦୀଙ୍କ ପଛରେ ବସିକି ଯାହା ମନସ୍କାମନା ମନରେ ଅଛି, ସବୁ ଭଗବାନଙ୍କୁ ସେଇଠି ହିଁ କହିବେ। ଆଉ ଏଇଠି ବାବାଙ୍କ ଦର୍ଶନ କରନ୍ତୁ, ଏତେ ସୁନ୍ଦର ପ୍ରଭୁ। ମୁଁ ଯେଉଁ ଫୁଲଟା ବି ନେଇଥିଲି, ମୋ ମନସ୍କାମନା ଅନୁସାରେ ଫୁଲଟା ବି ଠାକୁରଙ୍କ ମଥାରୁ ଖସିଲା, ସେଥିପାଇଁ ମୋତେ ଖୁସି ବି ଲାଗିଲା। ଆପଣମାନେ ବି ଦେଖନ୍ତୁ। ଆଉ ଭଗବାନଙ୍କ ଏତେ ସୁନ୍ଦର ପୂଜା ସେଠି ହୁଏ, ଆପଣଙ୍କ ମନ ବି ମାନେ ଲାଗିଯିବ। ଗଲେ ବି ଆସିବା ପାଇଁ ବି ଜମା ଇଚ୍ଛା ହେବନି, କେବଳ ଭଗବାନଙ୍କୁ ଦେଖିଲେ। ଏବେ ଦେଖନ୍ତୁ, ପୂଜାପୂଜି ଚାଲିଛି। ଆଉ ମୁଁ ଏଇଠି ଟିକେ ପ୍ରଭୁଙ୍କର ଟିକେ ସେବା କିଛି କରିବା ପାଇଁ ପାଇଲି, ସେଥିପାଇଁ ଟିକେ ସେବା କରିଦେଉଛି। ଯେହେତୁ ଭଗବାନ ନନ୍ଦୀଙ୍କ ଉପରେ ବସି ସବୁ ସାରା ସଂସାର ବୁଲନ୍ତି, ତାଙ୍କ ସେବା ତ କରିବା ପାଇଁ ଆମର ହିଁ କାର୍ଯ୍ୟ। ମୁଁ ଟିକେ ଭଗବାନଙ୍କ ସେବା କରିକି ମୁଣ୍ଡିଆ ମାରିକି ମୋ ମନସ୍କାମନା କଥା ପ୍ରଭୁଙ୍କୁ ଜଣେଇଦେଲି। ମୁଁ ଜାଣିଛି ପ୍ରଭୁ ନିଶ୍ଚିନ୍ତ ସମସ୍ତଙ୍କ ଡାକ ଶୁଣିବେ। ଦେଖନ୍ତୁ ପୂଜା କେମିତି ହେଉଛି।
ମହାକାଳ ମହାରୁଦ୍ର ମହାଯୋଗୀ ମହେଶ୍ୱରାୟ ମହାପାପହରଣେ ମହାକାୟ ପରବ୍ରହ୍ମ ନାରାୟଣ ଶିବାୟ ଶିବ ପରବ୍ରହ୍ମ ନାରାୟଣ।
ଦୈବಂ ଚାମଧରಂ ଦେବତା ମହାମୁଦ୍ରା ପଞ୍ଚାକ୍ଷର ମନ୍ତ୍ରାଣୀ ଶମ୍ଭୋ
ଏବେ ଭାଇନା ପୂଜା ସାରିକି ଆସିଲେ ହେରି। ଆସନ୍ତୁ, ପୁରା ଖୋଲା ଦର୍ଶନ ପ୍ରଭୁଙ୍କୁ କରିବା। ଯାହା ମନସ୍କାମନା ଅଛି ପ୍ରଭୁଙ୍କ ପାଖରେ କହିବା, ଆଉ ନିଶ୍ଚିନ୍ତ ଭଗବାନ ସମସ୍ତଙ୍କୁ ଭଲ ରଖିବେ, ମୁଁ ଆଶା କରୁଛି। ଏବେ ଠାକୁରଙ୍କ ଦର୍ଶନ କରିକି ଚାଲ ଯିବା ବାହାରକୁ। ବାହାରକୁ ଏବେ ଆସିଲୁ ହେରି ଆମେ। ନନା ହାତକୁ ଭୋଗ ଦେଇ ଦେଇଥିଲେ, ଭୋଗ ମୁଁ ପାଇଗଲି ଆଉ ମୋ ସାଙ୍ଗକୁ ଟିକେ ଭୋଗ ଦେଉଥିଲି। ଭୋଗ ବି ବହୁତ ସୁନ୍ଦର, ମାନେ ତାଙ୍କର ରନ୍ଧା ଭୋଗ ଖାଇବେ, ବହୁତ ଟେଷ୍ଟ ତାଙ୍କ ଭୋଗଟା। ଏବେ ଯିବା ପୋଖରୀରେ ଯାଇକି ଭୋଗ ଫୋଗ ଖାଇକି ହାତ ଧୋଇଦେଲି। ପାଣିକି ଦେଖିଲେ ଏତେ ସୁନ୍ଦର ଲାଗୁଛି ଏ ପାଣି, ଜମା ଆସିବା ପାଇଁ ବି ସେଇଠୁ ଇଚ୍ଛା ହେଉନଥିଲା। ଏତେ ସୁନ୍ଦର ପାଣି ମୁଁ କେଉଁ ପୋଖରୀରେ ବି ଦେଖିନି। ଏଇଟା ଗୋଟେ ପ୍ରଭୁଙ୍କର ମହିମା, ନୀଳକଣ୍ଠେଶ୍ୱର ବାବାଙ୍କର ମହିମା। ଏବେ ଆମେ ହାତ ଭଙ୍ଗା ଧୋଇକି ଆସିକି ଠାକୁରଙ୍କୁ ନବଗ୍ରହ ପାଣି ଗାଧୋଉଛୁ।
ମନ୍ଦିରରୁ ଯାଇକି ବର୍ତ୍ତମାନ ରାସ୍ତାରେ ଚାଲୁଛୁ। ଦି ସାଇଡ଼ରେ ବିଲ, ବହୁତ ସୁନ୍ଦର ଲାଗିଲା ମନ୍ଦିରଟା ବୁଲିକି। ଆପଣମାନେ ବି ଆସନ୍ତୁ, ନୀଳକଣ୍ଠେଶ୍ୱର ବୁଲିକି ଯାଆନ୍ତୁ। ସେଇଟା ମଙ୍ଗଳାଯୋଡ଼ିରେ ବହୁତ ସୁନ୍ଦର ମନ୍ଦିରଟା। ଆସିବା ଯିବା ପାଇଁ ବି ଜମା ବି ଇଚ୍ଛା ହେବନି। ଆଉ ଯେହେତୁ କର୍ମମୟ ଜୀବନ, ଯିବା ପାଇଁ ବାଧ୍ୟ ମନ୍ଦିରରୁ, ନହେଲେ ଆସିଲେ ଜମା ବି ମନ୍ଦିର ଯିବା ପାଇଁ ଇଚ୍ଛା ହୁଏନି। ଆମେ ମନ୍ଦିର ଯାଇକି ଆସିଲୁ ଭାରି, ରାସ୍ତା ବି ଶେଷ ହେଇଗଲା। ଚାଲି ଚାଲିକା ଗାଡ଼ି ତ ସେ ଭିତରକୁ ଯାଇ ହେଉନି, ଯେହେତୁ ବିଲ ଅଛି, ସେଥିପାଇଁକା ଗାଡ଼ିଟା ଆମେ ଏଇଠି ରଖିଲୁ। ରଖିଲୁ। ଏବେ ବାହାରିଲୁ ବାହାରକୁ।
ଯଦି ମୋ ଭିଡ଼ିଓଟା ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ନିଶ୍ଚିନ୍ତ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।
ଦଣ୍ଡେଶ୍ୱରଙ୍କ ସବୁଆଡ଼େ ବୁଲିଲ।